ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ବିଷୟର ପ୍ରଶ୍ନ ଆଲୋଚନା କରିବା। ଚାଲନ୍ତୁ, ପ୍ରଥମ ବିଷୟର ରହୁଛି ଆସ ଉତ୍କଳୀୟ। ଆକୁ କିଏ ଲେଖିଛନ୍ତି ନା ଜାତୀୟ କବି ବୀରକିଶୋର ଦାସ ଲେଖିଛନ୍ତି ଆସ ଉତ୍କଳୀୟକୁ। ଚାଲନ୍ତୁ ଦେଖିବା କ'ଣ ଅଛି ଆର ପ୍ରଶ୍ନ। ରୁହନ୍ତୁ, ମୁଁ ଛୋଟ କରିଦେଉଛି ଆଉ ଟିକେ। ଦେଇଛି ପାଠ୍ୟ ଅନ୍ତର୍ଗତ ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଠିକ୍ ଉତ୍ତର ପାଖରେ ତାରା ଚିହ୍ନ ଦେବା। ଏ ଦେଶ ଜାତିର ପୂର୍ବ କଥା, ଏହି ପାଦରେ ଥିବା ପୂର୍ବ କଥାଟିରେ କେଉଁ କଥା ପ୍ରକାଶ କରୁଛି ନା ପୂର୍ବ କଥାଟିରେ ଅତୀତର ଗୌରବ କଥା। ତାପରେ ଆସିଲା କବିତାର ବିଷୟବସ୍ତୁ ନିମ୍ନଲିଖିତ କେଉଁ ପ୍ରସଙ୍ଗ ଉପରେ ଆଧାରିତ ନା କବିତାର ବିଷୟବସ୍ତୁ ନିମ୍ନଲିଖିତ ଦେଶ ପାଇଁ ଉତ୍ସର୍ଗୀକୃତ ଭାବନା ଉପରେ ଆଧାରିତ। ତାପରେ ଚାଲନ୍ତୁ ତାପରେ ଦେଖିବା କୋଶ୍ଚିନ୍। ତାପରେ 3 ନମ୍ବର ଆସିଲା, ସେ ପୁଅ ମହିମା ହେବ କି କଳି, ଏହି ପାଦରେ ସେ ଶବ୍ଦ କାହା ପାଇଁ ବ୍ୟବହୃତ ହେଇଛି ନା ଏହି ପାଦରେ ସେ ଶବ୍ଦ ଗୋପବନ୍ଧୁଙ୍କ ପାଇଁ ହେଇଛି। ତାପରେ ହେଲା ମୁକତି ପଥର ସୈନିକ ବୋଲି କବିତାରେ କାହାକୁ କୁହାଯାଇଛି ନା ବାଜି ରାଉତ। ତାପରେ ଆସିଲା ମିଳିମିଶି ଯୋଡ଼ିବା। ଆର ଦେଇଛି କବିତାରେ ମନୋନୀତ କିଛି ଧାଡ଼ି ବା ପାଦ କ ସ୍ତମ୍ଭରେ ଦିଆଯାଇଛି, ସେହି ପଦଗୁଡ଼ିକର ଅର୍ଥ ବା ପ୍ରସଙ୍ଗ ଖ ସ୍ତମ୍ଭରେ ଦିଆଯାଇଛି। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ଅର୍ଥ ରେଖା ଚିହ୍ନ ଦ୍ୱାରା ଯୋଡ଼ିବା। ଚାଲନ୍ତୁ ଦେଖିବା। ଆଚ୍ଛା, 1 ନମ୍ବର କହିଛି ବକ୍ସି ଜଗବନ୍ଧୁ ଚନ୍ଦନ ହଜୁରୀ ଗଲେଣି ଉଭେଇ ଅମର ପଥେ। ଆର ଓଡ଼ିଆ କ'ଣ ନା ବକ୍ସି ଜଗବନ୍ଧୁ ଓ ଚନ୍ଦନ ହଜୁରୀ ସ୍ୱାଧୀନତା ସଂଗ୍ରାମ କରି ଅମର ହୋଇଛନ୍ତି। ତାପରେ ହେଲା ତୋଷାଳୀ ପ୍ରାନ୍ତରେ ଦିନେ ବହିଥିଲା ସମୀର ବୀରର ନକତ ନଈ, ସମର ବୀରର ନକତ ନଈ। ତାହେଲେ ଏଇଟା କେଉଁଠି ନା ଏଇଟା ହେବ 2 ନମ୍ବରକୁ। ତାପରେ 3 ନମ୍ବର ହେଲା ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁ, ସେ ପୁଅ ମହିମା ହେବ କି କଳି, ତାହେଲେ ଏଇଟା ଯିବ 1 ନମ୍ବରକୁ। ତାପରେ 4 ନମ୍ବର ଆଇଲା ବାଜି ରାଉତର ନାଁ ଲୁଚି ନାହିଁ, ମୁକତି ପଥର ସୈନିକ ସେହି, ଏଇଟା ହେବ 3 ନମ୍ବରକୁ। ତାପରେ ଚାଲ ଦେଖିବା କବିତାର ପଦଗୁଡ଼ିକୁ ଆଲୋଚନା କରିବା, ଭଲ ଭାବରେ ପଢ଼ିବା, ଚିନ୍ତା କରିବା, ବୁଝିବା ଏବଂ ସାଙ୍ଗମାନଙ୍କ ସହ ଆଲୋଚନା କରିବା। କ ନମ୍ବର ପଦ ଦେଇଛି ପାଇକ ପୁଅର ଗାରିମା ଯାହା ଥିଲା, ସ୍ୱାଧୀନତା ଜାଗେ ଦେଲା ଆହୁତି, ସେ ଜାତି ଦାୟାଦ ଆମେ ତ ସରବେ, ବୋଳି ହେବା ଅଙ୍ଗେ ସେଇ ବିଭୂତି। ଆଚ୍ଛା, ମୁଁ ଆର ଉତ୍ତର ଗୋଟେ ସୁନ୍ଦର ଭାବେ ନେଇ ଆସିଛି, ମୁଁ ତୁମକୁ ସେ ସ୍କ୍ରିନସଟ୍ଟା ଦେଖେଇ ଦେଉଛି, ଦେଖିଦିଅ। ଆର ଉତ୍ତର ହେବ ଆମ ବୀର ପାଇକ ପୁଅମାନଙ୍କର ବୀରତ୍ୱ, ପଣିଆ, କୃତି ଓ ଶକ୍ତି ସ୍ୱାଧୀନତା ସଂଗ୍ରାମ ସମୟରେ ସ୍ପଷ୍ଟ ଭାବରେ ପ୍ରକାଶ ପାଇଥିଲା। ସେମାନେ ନିଜ ଜୀବନକୁ ବଳିଦାନ କରି ଦେଶର ମର୍ଯ୍ୟାଦାକୁ ରକ୍ଷା କରିଥିଲେ। ପାଇକ ଜାତି ଆମର ଗର୍ବ ପରିଚୟ। ସେହି ବୀର ପୁରୁଷମାନଙ୍କର ଜନ୍ମମାଟି ଆମ ପାଇଁ ପବିତ୍ର, ଯାହାକୁ ଆମେ ବିଭୂତି ପରି ନିଜ ଅଙ୍ଗରେ ଲଗାଇବାର ଗର୍ବବୋଧ କରୁଛୁ। ତାପରେ ଖ ନମ୍ବର ହେଲା ଶାନ୍ତି ମୈତ୍ରୀ ପ୍ରୀତି ପୂତବାଣୀ ଯହିଁ ସ୍ଫୁରୁଥିଲା ପ୍ରତି ଅନ୍ତର ଭରି, ଅହିଂସା ମନ୍ତ୍ରରେ ଦେଲା ଯେଉଁ ଦୀକ୍ଷା, କାହିଁ କେଉଁ ଦେଶ ହେବ ତା ସରି। ଆଚ୍ଛା, ଖ ନମ୍ବର ଆନ୍ସର ଦେଖ ନା ଶାନ୍ତି ମୈତ୍ରୀ ଓ ପ୍ରୀତିର ମାନବୀୟ ମୂଲ୍ୟଗୁଡ଼ିକ ସ୍ଥାପନ କରିବା ସହିତ ଅହିଂସାର ଯେଉଁ ମହାମନ୍ତ୍ର ଦିଆଯାଇଥିଲା, ସେଥିପାଇଁ ଆମ ଦେଶ ଜଗତର ଅନ୍ୟ କୌଣସି ଦେଶ ସହିତ ସମାନ ନୁହେଁ। ତାପରେ ହେଲା ଗ ନମ୍ବର, ତ୍ୟାଗ ଆଦର୍ଶ ଜାତିର ମହତ୍ତ୍ୱ, ଦେଶ ପାଇଁ ଦେଲା ନିଜକୁ ବଳି, ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁ, ସେ ପୁଅ ମହିମା ହେବ କି କଳି। ତାହେଲେ ଗ ନମ୍ବର ଦେଖ, ମୁଁ ଲେଖିଛି ସହଜରେ ଯେ ଜାତିର ମହତ୍ତ୍ୱ, ଦେଶର ମଙ୍ଗଳ ପାଇଁ ନିଜ ଜୀବନକୁ ତ୍ୟାଗ ଓ ଆଦର୍ଶରେ ଅର୍ପଣ କରିଥିବା ସେହି ଦରିଦ୍ରମାନଙ୍କର ସତ୍ୟ ବନ୍ଧୁ ହେଉଛନ୍ତି ଗୋପବନ୍ଧୁ ଦାସ। ତାଙ୍କ ଭଳି ମହାନ ବ୍ୟକ୍ତିତ୍ୱ କେବେ ହେବା କଷ୍ଟକର। ତାପରେ ଆସିଲା ବୁଝି ବିଚାରି ଲେଖ। କ ନମ୍ବର କୋଶ୍ଚିନ୍ ଦେଇଛି ଏ ଦେଶ ଜାତିର ପୂର୍ବ କଥା, ଉକ୍ତ ଧାଡ଼ିରେ କେଉଁ ଦେଶ ଓ ଜାତିର ପୂର୍ବ କଥା ସମ୍ପର୍କରେ କୁହାଯାଇଛି ଏବଂ କାହିଁକି? ଆର ମଧ୍ୟ ଆନ୍ସର ମୁଁ ନେଇ ଆସିଛି, ଦେଖିଦିଅ। ଏ ବୁଝି ବିଚାରିର ଦେଖ, ଏଇଠି କ ହେଉଛି, ଏ ଦେଶ ଜାତିର ପୂର୍ବ କଥା ବୋଲି କୁହାଯାଇଥିବାରେ ଭାରତ ଦେଶ ଓ ଓଡ଼ିଆ ଜାତିର ପୂର୍ବ ଇତିହାସକୁ ବୁଝାଯାଇଛି। କାରଣ ଏହି ଧାଡ଼ିରେ ଦେଶର ପୁରୁଣା ଗୌରବ, ସଂସ୍କୃତି, ବଳିଦାନ ଓ ବୀରମତ୍ତାର କଥା କୁହାଯାଇଛି। ଭାରତରେ ପୂର୍ବ ଇତିହାସ ଗୌରବମୟ ଥିଲା, ଯେଉଁଠାରେ ଅନେକ ବୀର ଓ ମହାନ ବ୍ୟକ୍ତି ଜନ୍ମ ନେଇଥିଲେ ଏବଂ ଦେଶ ପାଇଁ ତ୍ୟାଗ କରିଥିଲେ। ତାପରେ ଖ ନମ୍ବର କୋଶ୍ଚିନ୍ ଦେଖ, ବକ୍ସି ଜଗବନ୍ଧୁ ଓ ଚନ୍ଦନ ହଜୁରୀ କେଉଁ ପଥର ପଥିକ ଥିଲେ? ସେମାନେ କେଉଁ କାର୍ଯ୍ୟ ପାଇଁ ଅମର? ନା, ବକ୍ସି ଜଗବନ୍ଧୁ ଓ ଚନ୍ଦନ ହାଜୁରୀ ଦୁହେଁ ସ୍ୱାଧୀନତା ସଂଗ୍ରାମର ଅମର ପଥର ପଥିକ ଥିଲେ। ବକ୍ସି ଜଗବନ୍ଧୁ 1817 ମସିହାର ପାଇକ ବିଦ୍ରୋହରେ ନେତୃତ୍ୱ ଦେଇ ଇଂରେଜଙ୍କ ବିରୋଧରେ ସଂଗ୍ରାମ କରିଥିଲେ। ଚନ୍ଦନ ହାଜୁରୀ ମଧ୍ୟ ଦେଶ ପାଇଁ ତ୍ୟାଗ ଓ ସାହସ ଦେଖାଇ ଜନସାଧାରଣଙ୍କୁ ପ୍ରେରିତ କରିଥିଲେ। ସେମାନଙ୍କର ନିଜର ବଳିଦାନ, ସାହସ ଓ ଦେଶପ୍ରେମ ପାଇଁ ଆଜି ମଧ୍ୟ ଅମର ଅଛନ୍ତି। ତାପରେ ଆସିଲା ଗ ନମ୍ବର, ସେ ଜାତି ଦାୟାଦ ଆମେ ତ ସରବେ, ଉକ୍ତ ପଦରୁ ତୁମେ କ'ଣ ବୁଝିଲ? ନା, ଚାଲ ଗ ନମ୍ବର ଆନ୍ସର୍ ଦେଖିନେବା ଯେ ସେ ଜାତି ଦାୟାଦ ଆମେ ତ ସରବେ ପଦରୁ ବୁଝାଯାଏ ଯେ ଆମେ ସମସ୍ତେ ସେହି ମହାନ ଜାତିର ଉତ୍ତରାଧିକାରୀ। ଏହି ପଦରେ କବି କହୁଛନ୍ତି ଯେ ଆମେ ସେହି ଗୌରବମୟ ଜାତିର ସନ୍ତାନ, ଯାହା ପୂର୍ବଜମାନେ ବୀର, ତ୍ୟାଗୀ ଓ ମହାନ ଥିଲେ। ସେହିପରି ଆମର କର୍ତ୍ତବ୍ୟ ହେଉଛି ସେମାନଙ୍କ ଆଦର୍ଶ ଗୁଣକୁ ଅନୁସରଣ କରି ଜାତିର ମର୍ଯ୍ୟାଦା ରକ୍ଷା କରିବା। ତାପରେ ଘ ନମ୍ବର ଆଇଲା, କବିତାରେ ଦେଶପ୍ରେମ ସମ୍ପର୍କରେ ଅନେକ କଥା ଉଲ୍ଲେଖ କରାଯାଇଛି। ତୁମେ ଦେଶପ୍ରେମ ସମ୍ପର୍କରେ ଯାହା ଜାଣ ଲେଖ। ଆ ପାଇଁ ବି ମୁଁ ଗୋଟେ ଭଲ ଲେଖା ନେଇ ଆସିଛି, ଭଲ ଛୋଟ କରିଦେଉଛି, ଦେଖିଦିଅ ପିଲାମାନେ, ଯେ ଦେଶପ୍ରେମ ମାନେ ନିଜ ଦେଶ ପ୍ରତି ଗଭୀର ଭଲ ପାଇବା, ସମ୍ମାନ ଓ ନିଷ୍ଠା ରଖିବା। ଏହା କେବଳ ଉଚ୍ଚ ମାନବୀୟ ଗୁଣ, ଯାହା ମଣିଷକୁ ନିଜ ଦେଶର ଉନ୍ନତି ପାଇଁ କାମ କରିବାକୁ ପ୍ରେରିତ କରେ। ଦେଶପ୍ରେମୀ ଲୋକମାନେ ସଦା ନିଜ ଦେଶର ସଂସ୍କୃତି, ପରମ୍ପରା ଓ ଐତିହ୍ୟକୁ ସମ୍ମାନ କରନ୍ତି। ସେମାନେ ଦେଶର ଆଇନକୁ ମାନନ୍ତି ଓ ନିଜ କର୍ତ୍ତବ୍ୟ ପାଳନ କରନ୍ତି। ଆବଶ୍ୟକ ପଡ଼ିଲେ ସେମାନେ ଦେଶ ପାଇଁ ନିଜ ଜୀବନ ମଧ୍ୟ ବଳିଦାନ କରିବା ପ୍ରସ୍ତୁତ ରହନ୍ତି। ଆମେ ଭାରତର ଅନେକ ମହାନ ଦେଶପ୍ରେମୀ ଜନ୍ମ ନେଇଛନ୍ତି, ଯେମିତି ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ। ସେମାନଙ୍କର ତ୍ୟାଗ ଓ ସଂଘର୍ଷ ଆମକୁ ଦେଶପ୍ରେମର ମୂଲ୍ୟ ବୁଝାଏ। ତାପରେ ଆସିଲା ଲାଷ୍ଟ ନମ୍ବର, 1 ନମ୍ବର। ଏହି କବିତାଟି ଏକ ଦେଶାତ୍ମବୋଧକ କବିତା, ଯାହା ଆମକୁ ରାଜ୍ୟ ଓ ଦେଶକୁ ଭଲ ପାଇବାରେ ପ୍ରେରଣା ଜାଗ୍ରତ କରାଏ। ଏହି କବିତାଟି ତୁମକୁ କେଉଁ ପ୍ରେରଣା ପ୍ରଦାନ କରୁଛି ଲେଖ। 1 ନମ୍ବର ଆଇଲା, ଏହି ଦେଶାତ୍ମବୋଧକ କବିତାଟି ମୋତେ ନିଜ ଦେଶ ଓ ରାଜ୍ୟ ପ୍ରତି ଗଭୀର ଭଲ ପାଇବା, ଗର୍ବ ବୋଧ କରିବାକୁ ପ୍ରେରଣା ଦେଇଥାଏ। ଏହା ମୋତେ ଶିଖାଏ ଯେ, ରହିଥାଅ ଟିକେ, ମୁଁ ଛୋଟ କରିଦିଏ। ଏହା ମୋତେ ଶିଖାଏ ଯେ ମୁଁ ଏକ ଦାୟିତ୍ୱଶୀଳ ନାଗରିକ ହୋଇ ଦେଶର ଉନ୍ନତି ପାଇଁ ସତ୍ୟନିଷ୍ଠା ଭାବେ କାମ କରିବି। ଏହା ମୋତେ ଏକତା, ଶାନ୍ତି, ଭାଇଚାରାର ମୂଲ୍ୟ ବୁଝାଏ। ତାହା ସହିତ ଏହି କବିତା ମୋତେ ଦେଶ ପାଇଁ ତ୍ୟାଗ ଓ ସେବାର ମନୋଭାବ ଗଢ଼ି ତୋଳିବାକୁ ପ୍ରେରଣା ଦେଇଥାଏ। ଆବଶ୍ୟକ ପଡ଼ିଲେ ଦେଶର ସମ୍ମାନ ଓ ସୁରକ୍ଷା ପାଇଁ ନିଜ କର୍ତ୍ତବ୍ୟ ପାଳନ କରିବାକୁ ମୁଁ ସଦା ପ୍ରସ୍ତୁତ ରହିବି। ଏହିପରି ଏହି କବିତାଟି ମୋତେ ଏକ ସତ୍ୟ, ନିଷ୍ଠାବାନ ଓ ଦେଶପ୍ରେମୀ ନାଗରିକ ହେବାର ପ୍ରେରଣା ଦେଇଥାଏ।
ତାପରେ ଆସିଲା ଅନୁମାନ ଓ କଳ୍ପନା। ଦେଇଛି, ତୁମେମାନେ ମିଳିମିଶି ଆଲୋଚନା କର ଏବଂ ଲେଖ। କ ଦେଇଛି, ବକ୍ସି ଜଗବନ୍ଧୁ ପରି ହେବା ପାଇଁ ତୁମେ କ'ଣ କରିବା ଉଚିତ? ଆର ଉତ୍ତର ହେଉଛି, ବକ୍ସି ଜଗବନ୍ଧୁ ପରି ହେବା ପାଇଁ ଆମେ ଦେଶପ୍ରେମ, ସାହସ ଓ ନିଷ୍ଠା ଧାରଣ କରିବା ଉଚିତ। ଅନ୍ୟାୟ ବିରୋଧରେ ଦୃଢ଼ ହେଇ ଦେଶ ଓ ସମାଜ ପାଇଁ କାମ କରିବା ଦରକାର। ତାପରେ ଖ ନମ୍ବର କୋଶ୍ଚିନ୍ ଦେଖିଦିଅ, ନିଜକୁ ପାଇକ ପୁଅ ଭାବି ଦେଶ ସେବା ପାଇଁ କ'ଣ କରିପାରିବ? ଖର ଆନ୍ସର୍ ଦେଖ, ନିଜକୁ ଶିଷ୍ଟ, ଶକ୍ତିଶାଳୀ ଓ ସତ୍ୟବାଦୀ କରିବା ଦରକାର। ଦେଶର ସେବା ପାଇଁ ଆତ୍ମନିବେଶ ଓ ତ୍ୟାଗର ମନୋଭାବ ଗଢ଼ିବା ଉଚିତ। ତାପରେ ଗ ନମ୍ବର ଦେଖ, କେଉଁ କାର୍ଯ୍ୟ ଜଣେ ବ୍ୟକ୍ତିଙ୍କୁ ଅମର କରିଥାଏ? କେଉଁ କାର୍ଯ୍ୟ ନା, ଦେଶ ଓ ସମାଜ ପାଇଁ ନିଷ୍କାମ ସେବା ଓ ବଳିଦାନ ଜଣେ ବ୍ୟକ୍ତିକୁ ଅମର କରିଥାଏ। ତାପରେ ଆସିଲା, ତୁମେ ଯଦି ତୋଷାଳୀ ପ୍ରାନ୍ତରେ ଥାଆନ୍ତ, ତେବେ ସେହି ରକ୍ତ ନଈକୁ ଦେଖିବା ପରେ ତୁମ ମନରେ କେଉଁ ଭାବ ଜାଗ୍ରତ ହୋଇଥାନ୍ତା? ଘ ନମ୍ବର ଆନ୍ସର୍ ଦେଖ, ମୋ ମନରେ ଦୁଃଖ, କ୍ରୋଧ ଓ ଦେଶ ପାଇଁ ଲଢ଼ିବାର ଭାବ ଜାଗ୍ରତ ହୋଇଥାନ୍ତା। ଶହୀଦମାନଙ୍କ ପ୍ରତି ଶ୍ରଦ୍ଧା ଜନ୍ମ ନେଇଥାନ୍ତା।
ତାପରେ ଆସିଲା, ଯଦି ତୁମେ ସ୍ୱାଧୀନତା ସଂଗ୍ରାମୀ ହୋଇଥାନ୍ତ, ତେବେ ତୁମେ କେଉଁ କାର୍ଯ୍ୟ ପ୍ରତି ଅଧିକ ଗୁରୁତ୍ୱ ଦେଇଥାନ୍ତ? ତାର ଉତ୍ତର ହେବ, ମୁଁ ସତ୍ୟ, ନ୍ୟାୟ ଓ ମାନବ ସେବା ପ୍ରତି ଅଧିକ ଗୁରୁତ୍ୱ ଦେଇଥାନ୍ତି। ସମାଜର ଭଲ ପାଇଁ ଶାନ୍ତି ଓ ନୀତିର ପଥ ଅନୁସରଣ କରିଥାନ୍ତି। ତାପରେ ଆଇଲା କବିତା ରଚନା। କର କୋଶ୍ଚିନ୍ ଦେଇଛି, ପୂର୍ଣ୍ଣ ମାତ୍ରାକ୍ଷରକୁ ନେଇ କବିତା ଲେଖିଲେ କେଉଁ ବିଶେଷ ପ୍ରଭାବ ପଡ଼ିଥାଏ? ଆର ଉତ୍ତର ଦେଖ ନା, ପୂର୍ଣ୍ଣ ମାତ୍ରାକ୍ଷରକୁ ନେଇ କବିତା ଲେଖିଲେ କବିତାରେ ଛନ୍ଦ, ଲୟ ଓ ସମତା ସୁନିୟୋଜିତ ଭାବେ ପ୍ରକାଶ ପାଏ। ଏହା କବିତାକୁ ଶୁଣିବାକୁ ମଧୁର ଓ ଆକର୍ଷଣ କରେ, ସହିତ ଏକ ଶାସ୍ତ୍ରୀୟ ଓ ସୁଶୃଙ୍ଖଳିତ ରୂପ ଦେଇଥାଏ। ତାପର କୋଶ୍ଚିନ୍ ରହୁଛି, କବିତାକୁ ପ୍ରଭାବଶାଳୀ କରିବା ପାଇଁ ଆଉ କେଉଁ କେଉଁ ଭାବ ପ୍ରୟୋଗ କରାଯାଇଛି? ଉତ୍ତର ହେବ ନା, ଭିନ୍ନ ଭିନ୍ନ ଭାବ ପ୍ରୟୋଗ କରିଛନ୍ତି, ଯେପରି ଦେଶପ୍ରେମର ଭାବ, ବୀରତା ଓ ସାହସର ଭାବ, ତ୍ୟାଗ ଓ ବଳିଦାନର ଭାବ, ଦୁଃଖ ଓ କରୁଣାର ଭାବ, ଉତ୍ସାହ ଓ ପ୍ରେରଣାର ଭାବ। ଏହି ସମସ୍ତ ଭାବ କବିତାକୁ ଅଧିକ ଆକର୍ଷକ ଓ ହୃଦୟସ୍ପର୍ଶୀ କରିଥାଏ। ତାପରେ ରହିଲା ଭାଷା ବିଚାର, ଶବ୍ଦ ସହ ଯୋଡ଼। ତୁମ ସାଙ୍ଗମାନଙ୍କ ସହ ମିଶି ଆଲୋଚନା କରି ତଳେ ଦିଆଯାଇଥିବା ଖାଲି ସ୍ଥାନରେ ଧରଣୀର ସମାର୍ଥବୋଧକ ଶବ୍ଦ ଲେଖ। ପିଲାମାନେ, ତମେ ଜାଣିଛ ଧରଣୀର ସମାର୍ଥବୋଧକ ଶବ୍ଦ ଗୁଡ଼ିକ କ'ଣ ରହୁଛି ନା, ପୃଥିବୀ, ଭୂମି, ଧରିତ୍ରୀ, ମାଟି, ବସୁନ୍ଧରା, ମେଦିନୀ, ଆଉ କ'ଣ ନା ଆଉ ଧରା ବି ହୋଇପାରିବ। ତାପରେ ଚାଲ ଦେଖିବା କ'ଣ ରହୁଛି ଯେ ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ। ଗରବେର ଗଦ୍ୟ ରୂପ ହେଉଛି ଗର୍ବେ। ତାପରେ ଆଇଲା ସରବେର ଗଦ୍ୟ ରୂପ କ'ଣ ନା, ସରବେର ଗଦ୍ୟ ରୂପ ହେଉଛି ସର୍ବେ। ତାପରେ ଆଇଲା ରକତ, ରକ୍ତର ଗଦ୍ୟ ରୂପ ହେଉଛି ରକ୍ତ। ତାପରେ ଆଇଲା ଆଦର୍ଶ, ଆଦର୍ଶର ଗଦ୍ୟ ରୂପ ହେଉଛି ଆଦର୍ଶ। ତାପରେ ଆଇଲା ତରପଣ, ତରପଣର ଗଦ୍ୟ ରୂପ ହେଉଛି ତର୍ପଣ। ତାପରେ ଦେଇଛି କାଳ ସମୟ ବିଚାର କର। ଦେଇଛି ଉପର ଲିଖିତ ପଦ ଦୁଇଟି ଅତୀତ କାଳର ସୂଚନା ପ୍ରଦାନ କରିଥାଏ। ତୁମେମାନେ ଏହି ପଦ୍ୟାଂଶକୁ ନେଇ ବର୍ତ୍ତମାନ ଓ ଭବିଷ୍ୟତ କାଳରେ ପରିଣତ କର। ଦେଇଛି 1 ନମ୍ବର, ପାଇକ ପୁଅର ଗାରିମା ଯା ଥିଲା, ଆକୁ ବର୍ତ୍ତମାନରେ କଲେ ହେବ। ତାପରେ ହେଲା ଯେଉଁ କହିଥିଲି ବର୍ତ୍ତମାନ, ପାଇକ ପୁଅର ଗାରିମା ଯା ଥିଲା, ତାକୁ ବର୍ତ୍ତମାନରେ କଲେ ହେବ ପାଇକ ପୁଅର ଗାରିମା ଯା ଅଛି। 2 ନମ୍ବର ଦେଇଛି ତୋଷାଳି ପ୍ରାନ୍ତରେ ଦିନେ ବହିଥିଲା, ଆକୁ ବର୍ତ୍ତମାନରେ କଲେ ହେବ ତୋଷାଳି ପ୍ରାନ୍ତରେ ଦିନେ ବହିଛି। ଆଉ ଯଦି ପାଇକ ପୁଅର ଗାରିମା ଯାଉଥିଲା, ତାକୁ ଯଦି ଭବିଷ୍ୟତରେ କରାଯିବ, ଭବିଷ୍ୟତ କାଳରେ ହେବ ପାଇକ ପୁଅର ଗାରିମା ଯା ହେବ। ତାପରେ 2 ନମ୍ବରକୁ କେମିତି କରାଯିବ ନା, ତୋଷାଳି ପ୍ରାନ୍ତରେ ଦିନେ ବହିବ। ତାପରେ ଆସିଲା, ଚାଲ ଦେଖିବା ତାପର କୋଶ୍ଚିନ୍ ରହୁଛି, ସମାନ ଅର୍ଥ ବୁଝାଉଥିବା ଶବ୍ଦ ବା ପ୍ରତିଶବ୍ଦ ଲେଖ ବାଛିକିରି ଆ ଭିତରୁ। ଆଚ୍ଛା, ପୁଅର ଏଇଠି ପ୍ରତିଶବ୍ଦ କ'ଣ ନା, ପୁଅର ପ୍ରତିଶବ୍ଦ ହେଉଛି ପୁତ୍ର। ପୁଅର ପ୍ରତିଶବ୍ଦ ପୁତ୍ର। ଆଉ କ'ଣ ହେଇପାରିବ ନା ସୁତ। ତାପରେ ନଈର ପ୍ରତିଶବ୍ଦ ଏଇଠି କ'ଣ ହେଇପାରିବ ନା, ନଈର ପ୍ରତିଶବ୍ଦ ହେଇପାରିବ ତଟିନୀ। ଆଉ କ'ଣ ହେଇପାରିବ ନା ଦେଖ, ଆଉ ଏଇଠି କ'ଣ ହେଇପାରିବ ନା ଆଉ ସ୍ରୋତସ୍ୱିନୀ। ତାପରେ ହେଲା ସାଗର, ସାଗରର ପ୍ରତିଶବ୍ଦ ହେଇପାରିବ ପାରାବାର ଆଉ ସିନ୍ଧୁ। ତାପରେ ହେଲା ସୈନିକ, ସୈନିକର ହେଇପାରିବ ସିପାହୀ ଆଉ ଯବାନ। ତାପରେ ଚାଲ ଦେଖିବା, ଦେଇଛି ପାଠ୍ୟ ବହିର୍ଭୂତ କ ଦେଇଛି କିଛି ଚିତ୍ର ତଳେ ଦିଆଯାଇଛି, ଯେଉଁ ଚିତ୍ର ଗୁଡ଼ିକ ତୁମେମାନେ ଦେଶପ୍ରେମ ଆଧାରିତ ବୋଲି ଭାବୁଛ ତା ପାଖରେ ଠିକ୍ ଚିହ୍ନ ଦିଅ। ଆଚ୍ଛା, ଆର ଏଇଟା ଠିକ୍ ଚିହ୍ନ ହେବ। ତାପରେ ଏଇଠି ଦେଖ, ଏଇଟା ବି ହେବ। ତାପରେ ଚିତ୍ର ଦୁଇଟା ଦେଖିବା, ଏଇଟା ବି ହେବ, ଏଇଟା ବି ହେବ। ତାପର ଚିତ୍ରଟା ଦେଖିବା କ'ଣ ଅଛି। ହଁ, ଏଇଟା ବି ଦେଶପ୍ରେମ ହେବ। ତାପରେ ଦେଖିବା, ଏଇଟା ବି ହେବ, ଏଇଟା ବି ହେବ, ଏଇଟା ବି ହେବ, ଏଇଟା ବି ହେବ।
ତାପରେ ଆଇଲା ଏଇଟା ବି ହେବ, ଇଏ ବି ହେବ, ସଇଲା। ତାପରେ ଦେଇଛି ଆମର ଅସ୍ତ୍ରଶସ୍ତ୍ର। ପାଇକ ପୁଅର ଗାରିମା ଯାହା ଥିଲା, ସ୍ୱାଧୀନତା ଯୋଗେ ଦେଲା ଆହୁତି। ସେହି ସୈନିକମାନେ ଦେଶର ସୀମାକୁ ସୁରକ୍ଷା ଦେବା ପାଇଁ ବନ୍ଧୁକ, ତୋପ, ଖଣ୍ଡା ଇତ୍ୟାଦି ବ୍ୟବହାର କରନ୍ତି। ସେହିପରି ନିମ୍ନଲିଖିତ ବ୍ୟକ୍ତିମାନେ ସେମାନଙ୍କ କାର୍ଯ୍ୟ ସମ୍ପାଦନ କରିବା ପାଇଁ କ'ଣ ବ୍ୟବହାର କରନ୍ତି? କବି କ'ଣ ବ୍ୟବହାର କରନ୍ତି ନା କବି କଲମ। ଆଉ କ'ଣ ନା ଭାବନା। ତାପରେ ହେଲା କୃଷକ। କୃଷକ କ'ଣ ନା ତାର ଯେଉଁଟା ଆମର କୃଷି କାର୍ଯ୍ୟ ପାଇଁ ଦରକାର ହେଇଥାଏ, କୋଦାଳ ହଉ, ସାର ହଉ, ବିହନ। ତାପରେ ଆଇଲା ଛାତ୍ର। ଛାତ୍ରର କ'ଣ ଦରକାର ହେଇଥାଏ ନା ଖାତା, ବହି, କଲମ। ତାପରେ ଆଇଲା ବୈଜ୍ଞାନିକ ନା ବୈଜ୍ଞାନିକ ଉପକରଣ। ଆଉ କ'ଣ? ମାଇକ୍ରୋସ୍କୋପ୍। ତାପରେ ହେଲା ଡାକ୍ତର। ଡାକ୍ତର କ'ଣ କରିଛନ୍ତି ନା ଡାକ୍ତରଙ୍କର ସିରିଞ୍ଜ, ଔଷଧ। ତାପରେ ହେଲା ତୁମ ଭାଷା ତୁମ ଗୀତ। ତାପରେ ହେଲା ତ୍ରିରଙ୍ଗା ପତାକା ବା ଜାତୀୟ ପତାକା। ତାପରେ ହେଲା ଝରକାରୁ। ତାପରେ ପଠନ ନିମନ୍ତେ ଦେଇଛି ଯେଉଁ ଦେଶରେ ଗଙ୍ଗା ବହେ। ଦେଖିଦିଅ, ମୁଁ ଆଉ ଟିକେ ଛୋଟ କରିଦେଉଛି, ଭଲ ଭାବେ ଦେଖିଦିଅନ୍ତୁ। ତାପରେ ହେଲା ବୁଝି ବୁଝାଅ। ତାପରେ ହେଲା ଅନୁସନ୍ଧାନ କରିବା। ଏ ବିଷୟଟି ଆମର ପାଖାପାଖି ସମାପ୍ତ ହୋଇଯାଇଛି ବା ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା ସରିଯାଇଛି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।